ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢିଆ ଟପିକରେ କଥା ହେବି। ଅବଶ୍ୟ ଏଇଟା ୟୁଟ୍ୟୁବର ଟେକ୍ନିକାଲ କିଛି କଥା ହବନି, କିନ୍ତୁ ବହୁତ ଜାଣିବା ଜିନିଷ ଏଇଟା। ସେଟା କଣ ନା, ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଆମର ଡେଲିଭରି ବୟ ଯୋଉ ଯାଉଛନ୍ତି, ସେ ଡେଲିଭରି ବୟର ଗୋଟେ ଆତ୍ମ କାହାଣୀ ପରିକା ଇଏ କାହାଣୀ। ଗୋଟେ ଜିନିଷ ହଉଛି କଣ, ଯୋଉ ଭାଇ ଭଉଣୀ ମାନେ ଏଥିରେ ମାନେ ଅର୍ଡର କରିଦଉଛନ୍ତି, ଭାବୁଛନ୍ତି ଯେ କି ଆମେ କୌଣସି ଗୋଟେ ବଡ ଇଏ କରିଦେଇଛୁ ଯେ କି ଏମାନେ ଆସିଛନ୍ତି ଆମର କାମ କରିବେ, ଏଇପରିକା ଯୋଉ ମନୋବୃତ୍ତି ନେଇକିରି ସେମାନେ ଅର୍ଡର କରୁଛନ୍ତି, ସେଭଳି ମନୋବୃତ୍ତି ରଖନ୍ତୁନି। କିଏ କୌଣସି ମଜବୁରୀରେ ପଡିକି ଏସବୁ କାମ ଧନ୍ଦା କରୁଛି। ଆଉ ଡେଲିଭରି ବୟର କାମ ଏତେ ଖରାପ ବି କାମ ନୁହେଁ। କେତେ ପରିଶ୍ରମ ସେ କରୁଛି ଆପଣ ଜାଣିଛନ୍ତି? 60-70 କିଲୋର ବ୍ୟାଗ କାନ୍ଧରେ ପକେଇ ଖରାରେ, ଦୁମୁ ଦୁମୁ ଖରା ହଉ କି ଦୁମୁ ଦୁମୁ ବର୍ଷା ହଉ, ତା ଭିତରେ ମଧ୍ୟ ସେ ଆପଣଙ୍କ ଘର ପାଖକୁ ଯାଉଛି, ଆପଣଙ୍କ ପାର୍ସଲ ଦେବା ପାଇଁ ଯାଉଛି। ଯଦି ସେ କେତେବେଳେ କୌଣସି ମୁହୂର୍ତ୍ତରେ କିଛି ଅସୁବିଧାରେ ପଡ଼ି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଟିକେ ଆପଣ ଆସନ୍ତୁ, 1 କିଲୋମିଟର କି ହାଫ କିଲୋମିଟର ଆପଣ ଟିକେ ଆସନ୍ତୁ, ଆପଣଙ୍କ ପାର୍ସଲଟା ନେଇଯାଆନ୍ତୁ, ତ ଆପଣ ଆସି ସେଠୁ ନେଇଯିବା ଦରକାର ନାହିଁ। ଆମେ ଅର୍ଡର କରୁଛୁ ମାନେ ଆମ ଘର ପାଖରେ ଦବ, ଏଇଟା ବହୁତ ବଡ ଭୁଲ ଜିନିଷ। ଆପଣ ଜାଣିଛନ୍ତି, ମାତ୍ର 14 ଟଙ୍କାରେ ସେମାନେ କାମ କରୁଛନ୍ତି। ତା ଭିତରେ ତେଲ, ଗାଡି ଖର୍ଚ୍ଚ, ଗାଡିର ମେଣ୍ଟେନାନ୍ସ, ନିଜର ଖାଇବା, XYZ ତାରି ଭିତରେ ଇନକ୍ଲୁଡ। ସେ 14 ଟଙ୍କା ଭିତରେ ଏସବୁ ଜିନିଷ ତାକୁ କରିବା ପାଇଁ ପଡିବ। ନିଜର ଖର୍ଚ୍ଚ ବାର୍ଚ୍ଚ XYZ ସବୁ ଯଦି ହିସାବ କରାଯାଏ, ତାହେଲେ ତାଙ୍କ ପାଖରେ ସେମିତି କିଛି ପଇସା ବଜେଟ ବଞ୍ଚେ ନାହିଁ। କାରଣ ଏସବୁ ଜିନିଷ ଅଭିଜ୍ଞତା ମୋର ଅଛି, କାରଣ ମୁଁ ନିଜେ ଏଇ କାମ ଲକଡାଉନ ପାଇଁକା ଘରେ ବସିଥିଲି। ମୋର ଗୋଟେ ସାଙ୍ଗଟେ ମତେ ଡାକିଲା, କହିଲା, "ଭାଇ ଆସ, ବସ କାହିଁକି, କାମଟି କର।" ତ ମୁଁ କିଛି ଦିନ ପାଇଁକା ସେ କାମ କରୁଥିଲି। ଯାହା ବି ହଉ, ଏ ଜିନିଷର କିଛିଟା ଅଭିଜ୍ଞତା, କାରଣ ମୁଁ କୌଣସି ଖରାପ ଜିନିଷ କରୁନି କି କୌଣସି ଇଏ ଜିନିଷ କରୁନି। ଯାହା ହଉ, ମୁଁ କହୁନି ସବୁ ଲୋକ ସେପରିକା ମନୋବୃତ୍ତି ରଖନ୍ତି ଗଜପତି ଟାଇପର, ସେଇଟା ନୁହଁ। ବହୁତ ଭାଇ ଭଉଣୀ ମାନେ ଅଛନ୍ତି, ଆପଣ ଜାଣିନାହାନ୍ତିନି, ସେମାନେ ଟିପ୍ସ ହିସାବରେ ଟଙ୍କାଟାର ମତଲବ ନାହିଁ, ଆମେ ଜାଣିଛୁ, ମୁଁ ନିଜେ ବି ଜାଣିଛି ଟଙ୍କାଟାର କୌଣସି ଭ୍ୟାଲୁ ନାହିଁ, କିନ୍ତୁ ବହୁତ ଏହମିୟତ ରଖେ। ଭାଇ ଏତେ ବାଟରୁ ଆସିଛି, ଯଦି ତା ପାଖରେ ଚେଞ୍ଜ ନାହିଁ, ସେ ଟଙ୍କାଟା ଦେଇ ଦିଅନ୍ତି। ହସି ହସିକା ସେମାନେ ଟଙ୍କାଟେ 2 ଟଙ୍କା ଏମିତି ଦେଇ ଦିଅନ୍ତି। ଆଉ ତା ଭିତରେ ମୁଁ ନାଁ ତ କହିବିନି କି ଗାଁ ନାଁ ବି କହିବିନି। ଜଣେ ଭାଇ ଅଛନ୍ତି, ସେ ବହୁତ ତାରିଫ କରିଥିଲେ ଗୋଟେ ଥର ଯେ କି ଭାଇ କଣ, ମୁଁ ତାଙ୍କୁ ବି ଭଲ କିଣି ଚିହ୍ନିନି କି ଜାଣିନି, ସେ କଣ ଦେଖିଲେ କଣ ଇଏ କଲେ, ମୁଁ ସେ କଥା କହିପାରିବି ନା, କିନ୍ତୁ ତାରିଫ କରିଦେଲେ ବାସ୍। ବହୁତ ବହୁତ ମାନେ ଶିକ୍ଷିତ ପରିବାରରୁ, ଆଉ ତାଙ୍କ ଫାଦର ଯିଏ ଅଛନ୍ତି ଟିଚର ବି ଅଛନ୍ତି। ଆଉ ଆଜି ବି ମଧ୍ୟ ସେ ମୋତେ ଦେଖା ହେଇଥିଲେ, ବାଏ କରିକି ଗଲେ। ତାପରେ ଆଉ ଗୋଟେ ଅଦର ଜାଗା ଅଛି ଯେ କି ମୋତେ ଲଗଭଗ 50 କିଲୋମିଟର ମୁଁ ରନିଂ କରିସାରିଲା ପରେ ସେ ଜାଗାରେ ଯାଇ ମୁଁ ପହଞ୍ଚେ। ଆଉ ତାଙ୍କ ଘରେ ଯେତେବେଳେ ମୁଁ ଯାଇ ପହଞ୍ଚେ, ମୋତେ ସାଙ୍ଗେ ସାଙ୍ଗେ ପଚାରନ୍ତି କି ଭାଇ, ପାଣି ଫାଣି ପିଇବ କି? ଯଦି ବି ଶୋଷ ଲାଗୁନଥାଏ, କିନ୍ତୁ ଏତେ ଖୁସି ଲାଗେ ଯାହାକି ମାନେ ଦୁନିଆ ଭିତରେ କିଛି ଲୋକ ଅଛନ୍ତି ଯାହାକି ଯୋଉଥିପାଇଁକା, ଯେମିତି ଆମର କଥାରେ ଅଛି, ଆମର ଦୁନିଆରେ ସତ୍ୟ ବୋଲି ଗୋଟେ ଜିନିଷ ଅଛି, ଯାହା ପାଇଁକା କି ଦୁନିଆଟା ଚାଲୁଛି। ମତେ ସେଇପରିକା ଅନୁଭବ ହୁଏ ଯେ କି ଦୁନିଆ ଭିତରେ ଏପରିକା ଭଲ ଲୋକ ଅଛନ୍ତି, ଯାହା ପାଇଁକା ଆଜି ଦୁନିଆଟି ଚାଲୁଛି। ଯଦି ବି କୌଣସି ଭାଇ ଭଉଣୀ ମାନେ ସେମିତି କିଛି ମନୋବୃତ୍ତି ରଖୁଥାନ୍ତି, ସେଭଳି କିଛି ମନୋବୃତ୍ତି ରଖନ୍ତୁନି। ମୋ ଦୁଆର ମୁହଁରେ ଆସିକି ଦେବେ, ମୋ ଘରେ ଆଣିକି ଦେଇକି ଯିବେ। ଆକ୍ଚୁଆଲି ଯୋଉମାନେ ଯାଉଛନ୍ତି, ଆମର ଅଫିସରେ କହନ୍ତି ଯେ କି 500 ମିଟର ଭିତରେ ଆପଣ ଡେଲିଭରି କରିପାରିବେ, କିନ୍ତୁ ଆପଣ ଜାଣିନାହାନ୍ତିନି, ପିଲାମାନେ ଚେଷ୍ଟା କରନ୍ତି ଯେ କି ଯାଇକିରି ତାଙ୍କ ଘର ପାଖରେ ଦେବା ପାଇଁକା। ସେଇଟା କ'ଣ ନା ରୁଟ୍ ଭିତରେ ଅଛି ତ ତାଙ୍କ ଘର ପାଖରେ ନେଇକି ଦେଇପାରିବ, କିଛି ଅସୁବିଧା ନାହିଁ। ରୁଟ୍ର ସାଇଡ୍ରେ ଟିକେ ହେଇଗଲା ତ ଆପଣ ଟିକେ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ମନୋବଳ ବଢ଼ାନ୍ତୁ। ଆପଣ ଜାଣିନାହାନ୍ତିନି, ଗୋଟେ, ଦିଟା, ତିନିଟା, ଚାରିଟା ପାର୍ସଲ ହେଲେ ବି ସେମାନେ ଆସି ଆପଣଙ୍କ ପାଖରେ ଦେଇକି ଯାଆନ୍ତି। ଆପଣ ଅନୁଭବ କରିପାରୁନଥିବେ, ମୁଁ କିନ୍ତୁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଭୋଗିଛି ଏସବୁ ଜିନିଷ। 6-7 ହଜାର ଟଙ୍କା ମୋର 14-15 ଦିନରେ ମୋର 6-7 ହଜାର ଟଙ୍କା ମୋ ନିଜର ଖର୍ଚ୍ଚ ହେଇଥିଲା, କିନ୍ତୁ ମୋତେ ମିଳିଥିଲା ମାତ୍ର 1200 ଟଙ୍କା। ସେଇଥିରୁ ଅନୁଭବ କରନ୍ତୁ ଯେ କି ଡେଲିଭରି ବୟ କେତେ ଉଦାର। ସେମାନେ ଖାଇବା ପିଇବା ବି ଭୁଲି ଯାଆନ୍ତି, କାରଣ ଗୋଟେ ମାନେ ଯୋଉମାନେ ପାର୍ସଲ ମଗେଇଥାନ୍ତି, ତାଙ୍କୁ ଯଦି ଠିକ ଟାଇମରେ ସେମାନେ ନ ଦେଇପାରିବେ, ସେମାନେ ବି ଗାଳି କରିବେ। ଦ୍ୱିତୀୟତଃ ବହୁତ ପ୍ରେସର ରୁହେ, ଅଫିସ XYZ ଏ ସବୁ ଆଡ଼ୁ ପ୍ରେସର ରୁହେ। ଆଉ ଗୋଟେ ଗୋଟେ ଭାଇ ଅଛନ୍ତି, କ'ଣ ଭାଇ ଭଉଣୀ ଅଛନ୍ତି, ପାର୍ସଲ ମଗେଇଦେଲେ, ପାର୍ସଲ ତମେ ନେଇକି ତାଙ୍କ ଘର କତିରେ ପହଞ୍ଚିଗଲ, ଭାଇ ଆମେ ନବୁ ନା। ମାନେ ନବନି ମାନେ କଣ? କାରଣ କଣ? କଣ ଏଠି ବେଠିଆ? ମୋର ସ୍ପେଶାଲ ସେ ଭାଇ ଭଉଣୀ ମାନଙ୍କୁ ରିକ୍ୱେଷ୍ଟ ଯେ କି ଏଭଳି କରନ୍ତୁ ନାହିଁ। ସେ ପିଲାର ତ 14 ଟଙ୍କା ମିଳିବ ନାହିଁ, ମିଳିବ ନାହିଁ, ଆପଣଙ୍କ 14 ଟଙ୍କା ଚକ୍କରରେ ତାର ଯୋଉ ଆଉ ଯୋଉ 14 ଟଙ୍କା ଦବ, ସେ ମୋରି ପରିକା 13 ଟଙ୍କା 90 ପଇସା ନ ହଉ। କାରଣ ତାଙ୍କର ଗୋଟେ ପରସେଣ୍ଟେଜ ରହେ। ଆପଣ ସେଇଟାକୁ ରିସିଭ୍ କରି ନିଅନ୍ତୁ। ଯଦି ସେ ଜିନିଷ ତ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ତାକୁ ଆପଣ ଆଗରୁ କ୍ୟାନସଲ ମାରନ୍ତୁ। ଅର୍ଡର ଆସିବା ପୂର୍ବରୁ ଆପଣ କ୍ୟାନସଲ ମାରିଦିଅନ୍ତୁ। ଆଉ ଜଣେ ଆପଣଙ୍କ ଘର ପାଖକୁ ତେଲ ପୋଡ଼ିକି ଆସିବ 14 ଟଙ୍କା ପାଇବା ଆଶାରେ, ସେ ଦେଖିଲା ବେଳକୁ ଗୋଟେ ମାଇନସ୍ ହେଇକିରି ଯିବ। ୟାଠାରୁ ଦୁଃଖଦ ଘଟଣା କିଛି ନାହିଁ। ମୁଁ ଜାଣେ ଓଡ଼ିଆ ଭାଇ ଭଉଣୀମାନେ ମାନେ ବୁଝିବାର ଶକ୍ତି ଟିକେ ଲୋ। ତା ଭିତରେ ବି ବହୁତ ଭଲ ଭଲ ପିଲା ଅଛନ୍ତି। ମୁଁ ଦେଖିବା ଭିତରେ ବହୁତ ଭଲ ଭଲ ଲୋକ ଭାଇ ଭଉଣୀ ମାନେ ଅଛନ୍ତି। ଯଦି ବି ତାଙ୍କର ଭୁଲ ଭଟକାରେ ଆସିଯାଏ, ହଉ ଠିକ ଅଛି ଭାଇ, ମୁଁ ରଖିଦଉଛି, ମୁଁ କ୍ୟାନସଲ କରିଦେବି, ଏଇଟା ଭୁଲରେ ମୁଁ କ୍ୟାନସଲ କରିପାରିନଥିଲି, ମୁଁ ଏଟାକୁ କ୍ୟାନସଲ କରିଦେବି। ବହୁତ ଖୁସି ଲାଗେ। ସେ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଆଜି ନହେଲେ ବି ଦିନେ ନା ଦିନେ ବହୁତ ବହୁତ ଉପରକୁ ଯାଆନ୍ତୁ, ମୋର ଠାକୁରଙ୍କ ପାଖରେ ଏତିକି କାମନା। ଧନ୍ୟବାଦ। ଆଶା କରେ ଏ ଭିଡ଼ିଓ ଦେଖିବା ପରେ କିଛିଟା ଜାଗ୍ରତ ହେବେ, କିଛି ଭାଇ ଭଉଣୀମାନେ ଜାଗ୍ରତ ହେବେ, ଏ ଜିନିଷକୁ ଟିକେ କାମରେ ଲଗେଇବେ। ମନର ଦୁଃଖ, ମନର କୋହ ଆଉ ନିଜର ଏ ଅଭିଜ୍ଞତା ନେଇକରି ଏ ଭିଡ଼ିଓଟି ମୁଁ କରିଲି। ଆଉ ଆଶା କରେ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜକୁ ଟିକେ ଚେଞ୍ଜ କରିବେ, ଏଇ ଆଶା ନେଇକି ଏ ଭିଡ଼ିଓ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।